ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ରାହୁଲ ଗାନ୍ଧୀଙ୍କ ସହଯୋଗୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତିନ ପ୍ରସାଦ। ଆଜି ସେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଗୋଏଲ ତାଙ୍କୁ ପାର୍ଟିର ସଦସ୍ୟତା ପତ୍ର ଓ ଉପଢୌକନ ଦେଇ ଦଳକୁ ସ୍ୱାଗତ କରିଥିଲେ।
प्रदेश की राजनीति में जिनका बहुत बड़ी भूमिका आगे मैं देख पा रहा हूं, ऐसे श्री जितिन प्रसाद जी हम सबको आज हमारी पार्टी के साथ, प्रधानमंत्री नरेंद्र मोदी जी के नेतृत्व के साथ, श्री जेपी नड्डा जी की अध्यक्षता में भारतीय जनता पार्टी में जुड़ रहे हैं। मैं इनका तहे दिल से स्वागत करता हूं और मुझे विश्वास है कि इनके आगमन से पार्टी को भी बल मिलेगा और जितिन प्रसाद जी को देश सेवा, समाज सेवा के लिए एक अच्छा मौका मिलेगा।
ଉତ୍ତରପ୍ରଦେଶରେ ଆସନ୍ତାବର୍ଷ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ତା ପୂର୍ବରୁ ଦଳ ଛାଡ଼ିଛନ୍ତି ଜିତିନ ପ୍ରସାଦ। ରାଜ୍ୟରେ କଂଗ୍ରେସର ବ୍ରାହ୍ମଣ ଚେହେରା ଥିବା ଜିତିନ ଦଳ ଛାଡ଼ିବା କଂଗ୍ରେସକୁ ବଡ଼ ଝଟକା ଦେଇଛି। ତେବେ ପଞ୍ଜାବ ସମସ୍ୟାର ସମାଧାନ କରିବାରେ କଂଗ୍ରେସ ବ୍ୟସ୍ତ ଥିବାବେଳେ ଜିତିନ ଦଳ ଛାଡ଼ିବା ଚର୍ଚ୍ଚାର ବିଷୟ ହୋଇଛି।
कि अगर आज कोई इस देश में असली माने में कोई राजनीतिक दल है, जो संस्थागत इंस्टीट्यूशनल दल है, वो भारतीय जनता पार्टी। बाकी दल तो व्यक्ति विशेष और क्षेत्रीय क्षेत्र के हो गए, मगर राष्ट्रीय दल के नाम पे अगर आज भारत में कोई दल है तो भारतीय जनता पार्टी। और जिस चुनौतियां और परिस्थितियों से हमारा देश और विदेश में भी, हमारी सीमाओं पे भी जो चुनौतियों का सामना कर रहा है, उसके लिए अगर आज इस देश हित में कोई दल और कोई नेता सबसे उपयुक्त और मजबूती के साथ खड़ा है देश हित में, तो भारतीय जनता पार्टी और प्रधानमंत्री नरेंद्र मोदी जी।
ବିଜେପିରେ ସାମିଲ ହେବା ପରେ ଜିତିନ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚ ପ୍ରଶଂସା କରିବା ସହିତ ଦଳକୁ ମଧ୍ୟ ପ୍ରଶଂସା କରିଛନ୍ତି। ଦେଶରେ ବିଜେପି ଏକମାତ୍ର ରାଜନୈତିକ ପାର୍ଟି ଓ ଜାତୀୟ ଦଳ ହୋଇଥିବା ବେଳେ ଅନ୍ୟ ସମସ୍ତ ଦଳ ଆଞ୍ଚଳିକ ଦଳ ବୋଲି ସେ କହିଛନ୍ତି। ବିଜେପି ଏବଂ ମୋଦି ହିଁ ଦେଶର ସମସ୍ତ ସମସ୍ୟାର ସମାଧାନ କରିପାରିବେ ବୋଲି ଜିତିନ କହିଛନ୍ତି।
मेरा कांग्रेस पार्टी से 3 पीढ़ियों का साथ रहा है, तो ये महत्वपूर्ण निर्णय जो मैंने लिया है, बहुत विचार मंथन और सोच के बाद मैं इस फैसले पे पहुंचा हूं। और सवाल ये नहीं है आज कि मैं किस दल को छोड़ के आ रहा हूं, मगर सवाल ये है कि किस दल में जा रहा हूं और क्यों जा रहा हूं।
ଏହାସହ ଜିତିନ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। ସେ ଏମିତି ଏକ ଦଳରେ ଥିଲେ ଯେଉଁଠାରେ ଆଭ୍ୟନ୍ତରୀଣ ରାଜନୀତି ଜୋର ଥିଲା। ଦଳରେ ରହି ଲୋକଙ୍କ ସେବା କରିବାରେ ଅସମର୍ଥ ଥିଲେ। ଏପରିକି ସେ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିପାରୁନଥିଲେ ବୋଲି ଜିତିନ କହିଛନ୍ତି।
कि अगर आज कोई इस देश में असली माने में कोई राजनीतिक दल है, जो संस्थागत इंस्टीट्यूशनल दल है, वो भारतीय जनता पार्टी है। बाकी दल तो व्यक्ति विशेष और क्षेत्रीय क्षेत्र के हो गए, मगर राष्ट्रीय दल के नाम पे अगर आज भारत में कोई दल है तो भारतीय जनता पार्टी। और जिस चुनौतियां और परिस्थितियों से हमारा देश और विदेश में भी, हमारी सीमाओं पे भी।
ଗତବର୍ଷ ମାର୍ଚ୍ଚରେ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ପରେ ଜିତିନ ଦ୍ୱିତୀୟ ହାଇ ପ୍ରୋଫାଇଲ୍ ନେତା କଂଗ୍ରେସକୁ ଛାଡ଼ିଛନ୍ତି। ଏହା ସହିତ ରାହୁଲ ଗାନ୍ଧୀଙ୍କର ଦୁଇ ଘନିଷ୍ଠ ସହଯୋଗୀ ଏବେ ବିଜେପି ଶିବିରରେ ଯୋଗ ଦେଇଛନ୍ତି। ଏହାପରେ ରାଜସ୍ଥାନର ବିଦ୍ରୋହୀ ନେତା ସଚିନ ପାଇଲଟ ମଧ୍ୟ କଂଗ୍ରେସ ଛାଡ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଉତ୍ତରପ୍ରଦେଶରେ କଂଗ୍ରେସକୁ ଧକ୍କା ଲାଗିଥିବା ବେଳେ ସେପଟେ ପଞ୍ଜାବରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଆସନ୍ତାବର୍ଷ ନିର୍ବାଚନ ଥିବାବେଳେ ରାଜ୍ୟର ଦୁଇ ପ୍ରମୁଖ ନେତା ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ନବଜ୍ୟୋତି ସିଂ ସିନ୍ଧୁଙ୍କ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ନେଇ ଦଳ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଦୁଇ ନେତାଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ଲାଗି କଂଗ୍ରେସ ଏକ କମିଟି ଗଠନ କରିଛି। ଆଜି ଏହି କମିଟି ଦିଲ୍ଲୀର 15 ଡିଆର୍ଜି ରୋଡ୍ରେ ବୈଠକ କରିଛି। ଏଥିରେ ସମସ୍ୟାର ସମାଧାନ ରଣନୀତି ଉପରେ ଆଲୋଚନା କରାଯାଇଛି। ରାଜ୍ୟରେ ଆସନ୍ତାବର୍ଷ ନିର୍ବାଚନ ଥିବାରୁ ଆଭ୍ୟନ୍ତରୀଣ କନ୍ଦଳକୁ ସମାଧାନ କରିବା ଲାଗି ଦଳର ବରିଷ୍ଠ ନେତା ଲାଗିପଡ଼ିଛନ୍ତି। ପୂର୍ବରୁ ଏହି ପ୍ୟାନେଲ ସିନ୍ଧୁ ଏବଂ ଅମରିନ୍ଦରଙ୍କୁ ଦିଲ୍ଲୀ ଡକାଇ ଭିନ୍ନ ଭିନ୍ନ ସମୟରେ ଆଲୋଚନା କରିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ସିନ୍ଧୁଙ୍କୁ ଦଳର ରାଜ୍ୟ ସଭାପତି କରାଯିବା ଉପରେ ବିଚାର ବିମର୍ଶ ଚାଲିଛି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କରିବା ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ମୋଦିଙ୍କୁ ଭେଟି ରାଜ୍ୟର ସାମ୍ପ୍ରତିକ ସ୍ଥିତି ନେଇ ଆଲୋଚନା କରିଛନ୍ତି। ତେବେ ଏହା ସୌଜନ୍ୟମୂଳକ ସାକ୍ଷାତକାର ଥିଲା ବୋଲି କୁହାଯାଇଛି। ଦ୍ୱିତୀୟ ଲହର ପରେ ତୃତୀୟ ଲହର ପାଇଁ ମହାରାଷ୍ଟ୍ର ମୁମ୍ବାଇର ବିକେସି ଜୁମ୍ବୋ ହସ୍ପିଟାଲର ପ୍ରସ୍ତୁତି। ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବା ଆଶଙ୍କା ଥିବାରୁ ହସ୍ପିଟାଲ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରତ୍ୟେକ କୋଭିଡ ସେଣ୍ଟରରେ 100ଟି ବେଡ୍ ଶିଶୁଙ୍କ ପାଇଁ ରଖିବାକୁ ପଦକ୍ଷେପ ନିଆଯାଇଛି ବୋଲି ହସ୍ପିଟାଲର ଡିନ୍ ଡାକ୍ତର ରାଜେଶ ଡେରେ କହିଛନ୍ତି।
हमारी सारे डीन्स हो, जो हेल्थ केयर वर्कर्स हैं, इनके जो आज 14-15 महीने से दिन रात की जो मेहनत है, इसमें हमारे इंजीनियर्स भी है, सारे जो कोविड रिलेटेड है, इनकी मेहनत है कि आज मुंबई का आंकड़ा भी 1000 से कम हो चुका है और जो डेथ आपने बताया सिंगल डिजिट में गया है। ये MCGM का एक टीम एफर्ट है और ऑनरेबल CM sir है, इनका जो गाइडेंस और कांस्टेंट सपोर्ट मुंबई के लिए वही हो सकता है।
ରୋଗୀ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଆକ୍ରମଣର ପ୍ରତିବାଦ ଘଟଣାକୁ ନେଇ ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ପାଣ୍ଡୁଆ ଗ୍ରାମୀଣ ହସ୍ପିଟାଲରେ କର୍ମଚାରୀମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଗତକାଲି ଚିକିତ୍ସା କରୁଥିବା ବେଳେ ଜଣେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟମାନେ ନିସ୍ତୁକ ମାଡ଼ ମାରିଥିଲେ। ଏହାର ପ୍ରତିବାଦରେ ଆଜି ମେଡିକାଲର କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି। କର୍ଣ୍ଣାଟକରେ କରୋନା ଜନିତ ମୃତ୍ୟୁହାର କମିଛି। ଏହା ସହିତ ରାଜ୍ୟ ସରକାର କରୋନା ମୃତ୍ୟୁକୁ ନେଇ ମିଛ ରିପୋର୍ଟ ଦେଇନାହାନ୍ତି। ରାଜ୍ୟରେ ଯେତିକି ମୃତ୍ୟୁ ହୋଇଛି ତାର ସଂଖ୍ୟା ପ୍ରକାଶ ପାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ଡକ୍ଟର ସିଏନ୍ ଅଶ୍ୱତ୍ଥ ନାରାୟଣ କହିଛନ୍ତି। ତେବେ ରାଜ୍ୟରେ କରୋନା ସଂକ୍ରମଣର ଅନୁଧ୍ୟାନ ଓ ଷ୍ଟ୍ରେନ୍ ଚିହ୍ନଟ ଲାଗି 8 ଜଣିଆ କମିଟି ଗଠନ କରାଯାଇଛି ବୋଲି ସେ କହିଛନ୍ତି।
See, ultimately, we are providing the information. Whoever got infected and the death happened because of COVID is been reflected. Probably there might be delay in the communication, but the numbers are reflected. And what could be the delay, we'll look into those aspects. And the average is taken against the total number of infected people versus the total case fatality rate. So the numbers totally we need to look into the average aspect, not particularly any one particular day.
DRDO ଦ୍ୱାରା ପ୍ରସ୍ତୁତ କରୋନାରୁ ଜୀବନ ରକ୍ଷାକାରୀ ଔଷଧ 2DG ଉତ୍ପାଦନ ବଢ଼ାଇବା ଲାଗି ପ୍ରୟାସ ଆରମ୍ଭ ହୋଇଛି। ଟେକ୍ନୋଲୋଜି ଟ୍ରାନ୍ସଫର କରିବା ଲାଗି ଡିଆରଡିଓ ପକ୍ଷରୁ ଟେଣ୍ଡର ଆହ୍ୱାନ କରିଛନ୍ତି। ଟେକ୍ନୋଲୋଜି ନେବା ଲାଗି ଆଗ୍ରହୀ ଫାର୍ମା କମ୍ପାନୀ 17 ଜୁନ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ତେବେ 2DG ଉତ୍ପାଦନ କରିବା ଲାଗି ମାତ୍ର 15ଟି କମ୍ପାନୀକୁ ଟେକ୍ନୋଲୋଜି ଦିଆଯିବ। ଫାର୍ମା କମ୍ପାନୀର କ୍ଷମତାକୁ ଦେଖି ତାଙ୍କ ଟେକ୍ନୋଲୋଜି ଟ୍ରାନ୍ସଫର କରାଯିବ। ତେବେ ଏଇଥିଲାଗି ଫାଷ୍ଟ କମ୍ ଫାଷ୍ଟ ସର୍ଭେ ନୀତି ଆପଣାଯିବ ବୋଲି ଡିଆରଡିଓ ସୂଚନା ଦେଇଛନ୍ତି। ଗତମାସ 2DG ଔଷଧର ଶୁଭାରମ୍ଭ ହୋଇଥିଲା। ଦିଲ୍ଲୀବାସୀଙ୍କୁ କରୋନା ଟିକା ଦେବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ଯେଉଁଠି ଭୋଟ ସେଇଠି ଟିକାକରଣ ନାଁରେ ନୂଆ ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାଫଳରେ ବୁଥଗୁଡ଼ିକୁ ଟିକାକରଣ କେନ୍ଦ୍ରରେ ପରିଣତ କରିଛନ୍ତି ଦିଲ୍ଲୀ ସରକାର। ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରିବା ଉଦ୍ଦେଶ୍ୟରେ ରଖି କେଜରିୱାଲ ସରକାର ଏହି ଅଭିଯାନ ଆରମ୍ଭ କରିଛନ୍ତି। ତେବେ କେଜରିୱାଲ ଆଜି ଏହି ସବୁ କେନ୍ଦ୍ରଗୁଡ଼ିକୁ ପରିଦର୍ଶନ କରି ଟିକାକରଣର ଅନୁଧ୍ୟାନ କରିଛନ୍ତି। ଘର ପାଖରେ ଟିକାକରଣ କେନ୍ଦ୍ର ଥିବାରୁ ଲୋକେ ଆସି ସହଜରେ ଟିକା ନେବା ସହିତ ଖୁସି ଥିବା କେଜରିୱାଲ କହିଛନ୍ତି।
तो हमें लगा कि लोगों को अब घर घर जाके इनवाइट करना पड़ेगा, लोगों को घर घर जाके जागरूक करना पड़ेगा। तो ये नए नए किस्म का अभियान शुरू किया गया है कि जहां वोट वहीं वैक्सीनेशन। तो हर विधानसभा के अंदर जहां पे जिस पोलिंग स्टेशन पे अपनी जो चुनाव की मशीनरी है अपने देश में वो बहुत इलेबोरेट है, तो जहां लोग वोट डालने जाते हैं वहीं पे लोगों को टीका लगाया जा रहा है, वहीं पे टीका, उसी को टीकाकरण केंद्र बना दिया गया है जो पोलिंग स्टेशन है।
କେବଳ ଏତିକି ନୁହେଁ, ଟିକା ନେବା ଲାଗି ସ୍ଲଟ୍ ବୁକିଂରେ ସମସ୍ୟା ହେଉଥିବାରୁ କେଜରିୱାଲ ଏଥିରେ ମଧ୍ୟ ସୁଧାର ଆଣିଛନ୍ତି। ବୁଥ୍ ଅଫିସରମାନେ ଘରକୁ ଆସି ସ୍ଲଟ୍ ବୁକିଂ କରୁଥିବା ସେ କହିଛନ୍ତି। ଏହାଦ୍ୱାରା ରାଜଧାନୀ ଦିଲ୍ଲୀରେ ଟିକାକରଣ ଆହୁରି ସହଜ ଓ ତ୍ୱରାନ୍ୱିତ ହେବ ବୋଲି କେଜରିୱାଲ କହିଛନ୍ତି।
जैसे BLO चुनाव के पहले घर घर में पर्ची दे के आता है, ऐसे ही इस अभियान में BLO घर घर जाके लोगों को पर्ची दे के आ रहा है कि टीकाकरण केंद्र में आप इतने बजे स्लॉट्स दे के आ रहा है ताकि भीड़ ना लगे। अभी आपके साथ मैंने यहाँ पे कई लोगों से बात की, लोग बहुत खुश हैं। लोगों के आने जाने का भी इंतजाम किया है, ई रिक्शे लगा रखे हैं लोगों को घर से लाने के लिए, टीके के लिए।
କରୋନା ରୋଗୀଙ୍କ ଚିକିତ୍ସାର ଅବହେଳା ଅଭିଯୋଗରେ ଉତ୍ତରପ୍ରଦେଶ ଆଗ୍ରାର ପାରସ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ। ହସ୍ପିଟାଲର ଲାଇସେନ୍ସକୁ ରଦ୍ଦ କରାଯିବା ସହିତ ମାଲିକ ଡକ୍ଟର ଅରିଞ୍ଜୟ ଜୈନଙ୍କୁ ନୋଟିସ୍ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହାସହ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଡକ୍ଟର ଅରିଞ୍ଜୟ ଜୈନଙ୍କ ବିରୋଧରେ ମହାମାରୀ ଆଇନରେ ମାମଲା ରୁଜୁ କରାଯାଇଥିବା ଆଗ୍ରା ଜିଲ୍ଲାପାଳ ପ୍ରଭୁ ଏନ୍ ସିଂ କହିଛନ୍ତି। କୋଭିଡ ଆକ୍ରାନ୍ତ ୱାର୍ଡକୁ ସଂଯୋଗ ହୋଇଥିବା ଅକ୍ସିଜେନ୍ ପାଇପ୍କୁ 5 ମିନିଟ୍ ପାଇଁ କାଟି ଦେଇଥିବା ସମ୍ପର୍କରେ କହୁଥିବାର ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ବିବାଦ ଦେଖାଦେଇଥିଲା।
जो उनके खिलाफ कार्रवाई की बात है, चूंकि उन्होंने जिस तरह का भ्रम पैदा किया था और जो स्टेटमेंट दिया था उससे एक भ्रम की स्थिति पैदा हुई थी।
महामारी अभी जारी है, अभी केसेज हमारे यहाँ आ रहे हैं। सबसे पहले उनके खिलाफ मुकदमा पंजीकृत किया गया था, नंबर 1। दूसरा, उनके हॉस्पिटल को तत्काल प्रभाव से सील किया गया था, नए एडमिशन्स बंद हैं, जो उनके मरीज थे वहाँ पे उनको शिफ्ट करने की कार्रवाई की गई है। 2-3 मरीज ऐसे हैं जो एचडीयू पेशेंट हैं, शिफ्ट होने लायक नहीं है, उनके लिए अभी एलएस करके उनको शिफ्ट किया जा रहा है और उनको जो उनका लाइसेंस है उसके संबंध में उनको निलंबित करते हुए नोटिस सीएम ऑफिस द्वारा दिया गया है।
ଘଟଣା ପରେ ହସ୍ପିଟାଲକୁ ସିଲ୍ କରିଦିଆଯାଇଛି। ନୂଆ ରୋଗୀଙ୍କୁ ଆଡମିସନ କରାଯାଉ ନାହିଁ। ଏହାଛଡ଼ା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଲାଇସେନ୍ସ ରଦ୍ଦ ନେଇ ନୋଟିସ୍ ପଠାଇ ଦିଆଯାଇଛି ବୋଲି ଡିଏମ୍ କହିଛନ୍ତି। ଏହାପରେ ତଦନ୍ତ ରିପୋର୍ଟ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ମଧ୍ୟପ୍ରଦେଶରେ ବିଚିତ୍ର ଘଟଣା। ଟିକା ନେଇ ନଥିବା ଯୁବକଙ୍କୁ ଟିକାକରଣର ପ୍ରମାଣପତ୍ର ମିଳିଗଲା। ଭୋପାଳର ଜଣେ ଯୁବକ ଦିବ୍ୟାଂଶ ଜୟୱାର ଏନେଇ ଅଭିଯୋଗ କରିଛନ୍ତି ଯେ ସେ ଟିକା ପାଇଁ ପଞ୍ଜୀକରଣ କରିଥିଲେ। ମେ 27ରେ ଟିକା ନେବା ଲାଗି ସ୍ଲଟ୍ ମିଳିଥିଲା। ସେହିଦିନ ସେ ଟିକାକରଣ ପାଇଁ ବାହାରୁଥିବା ବେଳେ ସେ ଟିକା ନେଇ ସାରିଛନ୍ତି ବୋଲି ଏକ ମେସେଜ ଆସିଥିଲା।
फ़ोन में जिस फ़ोन से हमने बुक किया था उस फ़ोन से पहले ही आ गया आपका thank you for successfully, कि मतलब सक्सेसफुली आपका वैक्सीनेशन हो गया है। तो यही है कि ऐसा इतनी जल्दी हमें लगे भी नहीं है और सडनली एकदम से आ जाता है कि आपका काम हो चुका है। अब यही तो सरकार के पता नहीं क्या बोलें कि।
ଟିକା ନେଇ ନଥିଲେ ବି ଟିକା ନେଇଥିବା ମେସେଜ ଆସିବାରୁ ସେ କୋୱିନ୍ ପୋର୍ଟାଲ ଯାଇ ଦେଖିଲେ। ସେଠାରେ ତାଙ୍କର ଟିକାକରଣ ହୋଇସାରିଥିବାର ପ୍ରମାଣପତ୍ର ମଧ୍ୟ ଅପଲୋଡ୍ ହୋଇଥିଲା। ସେ ଦେଖିବାକୁ ପାଇଥିଲେ ଏହା। ତେବେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
अब ये क्या मामला है, एक जांच का विषय है और निश्चित रूप से इसकी जांच होगी और पूरे मामले की जांच के बाद ही कुछ कहा जा सकता है। यदि इसमें किसी ने कोई गड़बड़ की होगी तो निश्चित रूप से उसको सजा मिलेगी।
ପ୍ରବଳ ବର୍ଷା ନେଇ ସତର୍କ କଲେ ଏସ୍ଆର୍ସି। ଲଘୁଚାପ ଯୋଗୁଁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସତର୍କ କଲେ ଏସ୍ଆର୍ସି। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଏସ୍ଆର୍ସିଙ୍କ ଚିଠି। 10ରୁ 14 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ସାରା ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କିଛି ଜାଗାରେ ଭୂସ୍ଖଳନ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏସ୍ଆର୍ସି ପାଣି ଜମିବା ସହିତ ବିଭିନ୍ନ ନଦୀରେ ବନ୍ୟାର ସମ୍ଭାବନା ରହିଛି ବୋଲି କହିଛନ୍ତି ଏବଂ ସହରାଞ୍ଚଳ ଓ ତଳି ଅଞ୍ଚଳରେ ବର୍ଷା ପାଣି ଜମିବାର ବି ଆଶଙ୍କା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି। ଶ୍ରୀଯୁକ୍ତ ଜେନାମଣି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଜେନାମଣି, ବର୍ଷାର ଆଶଙ୍କା, ଇଏ ମୌସୁମୀ ଜନିତ ବର୍ଷା ଯାହା କୁହାଯାଉଥିଲା 11 ତାରିଖ ଛୁଇଁବ ବୋଲି ଓଡ଼ିଶା।
ହଁ, ବର୍ତ୍ତମାନ 11 ତାରିଖ ସକାଳ ସୁଦ୍ଧା ଯୋଉ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର ଅଲମୋଷ୍ଟ ପୁରା ଅଂଶ କଭର କରିବ।
ଆଜ୍ଞା।
ଆଉ ତାପରେ ବର୍ତ୍ତମାନ ଯୋଉ ଲେଟେଷ୍ଟ ଅଛି, ଆମର ଯୋଉ ଉତ୍ତର ବଙ୍ଗୋପସାଗରରେ ବି କ୍ଲାଉଡ ବହୁତ ବଢିଛି, ଆଉ ଆପଣ ବି ସାଟେଲାଇଟ ପିକ୍ଚର ଜରିଆରେ ଆମର ଦର୍ଶକମାନଙ୍କୁ ଦେଖେଇ ପାରିବେ।
ହୁଁ ହୁଁ ହୁଁ
ଆଉ ତା ସହିତ ପାଗର ବି ପରିବର୍ତ୍ତନ ଆରମ୍ଭ ହେଇଛି। ତେଣୁ ଆମର ଯୋଉ ମୌସୁମୀ ବାୟୁ ଆମେ ଯୋଉ ଅନୁପାତରେ କହିଥିଲୁ, 11 ତାରିଖ ସୁଦ୍ଧା ଓଡ଼ିଶା କଭର କରିବ। ଆଉ ତାପରେ ତା ସହିତ ଯୋଉ ଆମର ଲଘୁଚାପଟି ହଉଛି, ସେଇଟା ବର୍ତ୍ତମାନ ମେନ୍ ସିଷ୍ଟମ। ତେଣୁ ଇଏ ଲଘୁଚାପଟି ଯେହେତୁ ତାର ଯୋଉ ପଶ୍ଚିମ ବା ଉତ୍ତର ପଶ୍ଚିମ ଆଡକୁ ଯୋଉ ଗତି କରିବ, ବହୁତ ଧୀର ବା ସ୍ଲୋ ସ୍ପିଡ ଅଛି। ତେଣୁ ଯେହେତୁ ଓଡ଼ିଶାରେ ବା ଓଡ଼ିଶା ଉପକୂଳରେ ଅଧିକ ସମୟ ରହିବାର ସମ୍ଭାବନା ଅଛି ଲଘୁଚାପଟି, 11ରୁ 12 କିମ୍ବା 13 ପର୍ଯ୍ୟନ୍ତ ଝାଡ଼ଖଣ୍ଡ ଆସିବାର ସମ୍ଭାବନା ଅଛି।
ଆଜ୍ଞା।
ତେଣୁ ତାର ଯୋଉ ବର୍ଷାର କାପାସିଟି ଅଧିକ ଥିବାରୁ ଆମେ ବର୍ତ୍ତମାନ ସୁଦ୍ଧା ଯୋଉ ଦେଇଛୁ ରେନଫଲ ୱାର୍ଣ୍ଣିଂ, 11ରୁ ଆପଣ ଯୋଉ କହିଲେ 14 ପର୍ଯ୍ୟନ୍ତ ହେଭି ରେନଫଲ ୱାର୍ଣ୍ଣିଂ ଦିଆଯାଇଛି।
ଆଜ୍ଞା।
ଆଉ ଆମେ
ଶ୍ରୀଯୁକ୍ତ ଜେନାମଣି, ତାର ଅର୍ଥ ଏହା ବୁଝିବାକୁ ପଡ଼ିବ ଯେ ଲଘୁଚାପ ସହିତ ମୌସୁମୀ ମଧ୍ୟ କୋଉଠି ନା କୋଉଠି ପ୍ରବେଶ କରିବ ଓଡ଼ିଶାରେ। ଶ୍ରୀଯୁକ୍ତ ଜେନାମଣି, ଜାଣିବାକୁ ଚାହିଁବୁ କେଉଁ କେଉଁ ଅଞ୍ଚଳରେ ପ୍ରବଳ ବର୍ଷିବ?
ଦେଖନ୍ତୁ, ଯୋଉ ଡିଷ୍ଟ୍ରିକ୍ଟ, ପ୍ରଥମ କଥା ହେଲା 11 ତାରିଖରେ ତ ଆମର ଦକ୍ଷିଣ ଓଡ଼ିଶା ତ ହବ ହିଁ ହବ।
ଆଜ୍ଞା।
ଆଉ ତା ସହିତ ଆମର ଯୋଉ ଫର୍ଦର ଯୋଉ ଉତ୍ତର ଓଡ଼ିଶା ହେଲା କିମ୍ବା ଆଭ୍ୟନ୍ତରୀଣ ଅଞ୍ଚଳ ହେଲା, ଯେହେତୁ ମନସୁନ ଟିକେ ଆପଣ ଜାଣିଥିବେ ଯେ ସମସ୍ତେ ଜାଣନ୍ତି ମନସୁନ ବଡ ଲାର୍ଜ ସ୍କେଲ, ତେଣୁ ଏଥିରେ କାପାସିଟି ବି ଅଧିକ, ଅଧିକ ଏରିଆରେ ବି ହେଭି ରେନଫଲ ହେଇପାରେ।
ହୁଁ
ଆଉ ଏକ୍ଜାକ୍ଟ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଆମେ ମେନଲି ଓଡ଼ିଶାର ଯୋଉ ଉପକୂଳ ଆଉ ଦକ୍ଷିଣ ଉପକୂଳ ତାକୁ ଅଧିକ ରେନଫଲ ଅରେଞ୍ଜ କଲର ଦେଇଛୁ। ଆଉ ତା ସହିତ ଆମେ କାଲି ରେଡ୍ କଲର ବି ଦବା ଆରମ୍ଭ କରିଦେବୁ, କାରଣ 11ରୁ ସବୁଠୁ ଅଧିକ ବର୍ଷା ହବ।
ଆଜ୍ଞା।
ବର୍ତ୍ତମାନ ଯୋଉ ବି ବର୍ଷା ହବ, ପ୍ରି ମନସୁନ ବା ଥଣ୍ଡରଷ୍ଟର୍ମ ଟାଇପର ହେଭି ରେନ୍ ହେଇପାରେ ଗୋଟେ କିମ୍ବା ଦିଟା।
ଶ୍ରୀଯୁକ୍ତ ଜେନାମଣି, ଲଘୁଚାପ ଯେହେତୁ ହୋଇଛି ତ ପବନର ବେଗ ବି ରହିବ?
ହଁ, ପବନ ଆକ୍ଚୁଆଲି ନର୍ମାଲି ଯେହେତୁ ଇଏ ଗୋଟେ ପକ୍କା ମନସୁନ ସିଷ୍ଟମ ଆଉ ମନସୁନର ସବୁ କ୍ୟାରେକ୍ଟରିଷ୍ଟିକ ନେଇକି ଆସୁଛି, ତେଣୁ ୟାର ଯୋଉ ପବନ ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ଆମେ ଯୋଉ ବା ଯୋଉ ସମୁଦ୍ର ପାଇଁ ମେନଲି ଯୋଉ ମାଛ ଧରିବା ପାଇଁ ଯୋଉମାନେ ଯାଉଛନ୍ତି ଭାଇମାନଙ୍କ ପାଇଁ ଦେଇଛୁ, ସେ ସେଇ 50-60 କିଲୋମିଟର ଭିତରେ ରହିବ, ମତଲବ ଅଧିକ ନୁହେଁ।
ଆଜ୍ଞା। ହୁଁ ହୁଁ
ଇଏ ଯେହେତୁ ଲଘୁଚାପ, ଆର ମେନଲି ମତଲବ ବର୍ଷାର ଇମ୍ପାକ୍ଟ ରହିବ, ବହୁତ ହେଭି ରେନ୍ ହବ।
ଆଜ୍ଞା।
ଓଡ଼ିଶାରେ 11 ତାରିଖ ଆଉ 12।
ଶ୍ରୀଯୁକ୍ତ ଜେନାମଣି, ଜାଣିବାକୁ ଚାହିଁବୁ ଯେ ଏ ବର୍ଷ କ'ଣ କୁହାଯାଉଛି ଯେ ବର୍ଷା କେମିତି ହବ, ଭଲ ବର୍ଷା ହବ ବୋଲି କୁହାଯାଇପାରେ?
ଡେଫିନେଟଲି ଆମେ ତ କହିଛୁ ଯେ ଲାଷ୍ଟ ଇୟର ଯେମିତି ଆମର ମନସୁନ ବି ଭଲ ଥିଲା, ଏ ବର୍ଷ ବି ମନସୁନ ନର୍ମାଲ ହବ। ଆଉ ସବୁ ଇଣ୍ଡିକେସନ ପର୍ଟିକୁଲାରଲି ଆମେ ବର୍ତ୍ତମାନ ଜୁନ ମାସର ଆମକୁ ଆକଳନ ମିଳିଛି। ଆମେ ଜୁନ ମାସ ବିଷୟରେ ଯଦି କଥା ହଉ ତାହେଲେ ଭଲ ବର୍ଷା ହବ ବୋଲି, କାରଣ ଆମେ ବର୍ତ୍ତମାନ 3ରୁ 4 ଦିନ ଆଗରୁ ମନସୁନ ବି କଭର କରୁଛୁ। ଆମର ନର୍ମାଲି ରଜ କିମ୍ବା 13-14 ବେଳକୁ 15 ବେଳକୁ ଆସିଥାଏ, ସମ୍ପୂର୍ଣ୍ଣ ଓଡ଼ିଶା କଭର କରିଥାଏ।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଆପଣ 11 ତାରିଖ ସୁଦ୍ଧା ଯଦି ସମ୍ପୂର୍ଣ୍ଣ ଓଡ଼ିଶା କଭର କରୁଛି ତାହେଲେ ଭଲ ସ୍ପେଲ୍।
ଆଜ୍ଞା।
ଏ ପର୍ଟିକୁଲାର ସ୍ପେଲ୍ ଯୋଉ ହବ 11ରୁ 14, ବର୍ତ୍ତମାନ ଯଦି କୁହାଯାଏ ତାହେଲେ ଏହାର ଇମ୍ପାକ୍ଟ ପର୍ଟିକୁଲାରଲି ଯୋଉ ହେଭି ରେନଫଲରେ ଯୋଉ ପାଣି ଜମିଯାଏ କିମ୍ବା ନଦୀ ନାଳ, ତେଣୁ ଇଏ ବହୁତ କିଛି ମତଲବ ଆର ଇମ୍ପାକ୍ଟ ଅଛି। ସେଇଥିପାଇଁ ଆମେ ବାର ବାର ଚେତାବନୀ ଦଉଛୁ। ଆପଣ ଦେଖିଥିବେ ଆମ IMD Bhubaneswar ବି ଆପଣଙ୍କ ସହିତ ସମ୍ପର୍କରେ ଅଛି।
ନିଶ୍ଚୟ, ଯାହା ତଳିଆ ଅଞ୍ଚଳରେ ପାଣି ଜମିବ ବୋଲି କୁହାଯାଉଛି।
ତେଣୁ ଆମେ ଏଇ
ଶ୍ରୀଯୁକ୍ତ ଜେନାମଣି, ଭୂସ୍ଖଳନ ହେବାର ବି ସମ୍ଭାବନା ରହିଛି, ଏ ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ। ଶ୍ରୀଯୁକ୍ତ ଜେନାମଣି, କୁହାଯାଇପାରିବ ଯେ ପାହାଡ଼ିଆ ଅଞ୍ଚଳରେ ଯେଉଁ ଲୋକେ ସେମାନେ ଟିକେ ଅଧିକ ସଜାଗ ରହିବେ?
ଡେଫିନେଟଲି ଯୋଉ ଲ୍ୟାଣ୍ଡସ୍ଲାଇଡ୍ ଆପଣ କହିଲେ ଅଛି, ତା ସହିତ ଆମର ଯୋଉ କୁହନ୍ତି ଆମର ଫ୍ଲଡିଂ ଯୋଉ ସିଟିରେ ପର୍ଟିକୁଲାରଲି କଟକ ହେଲା, ଭୁବନେଶ୍ୱର ହେଲା କିମ୍ବା ଯୋଉ ଯୋଉ ଅଛି ଆମର ସିଏ ବି, ତେଣୁ ସବୁ କଥା ଆମେ ମନିଟରିଂରେ ରଖିଛୁ।
ଆଜ୍ଞା
ଆଉ ହେଭି ରେନ୍ ଯେହେତୁ ଲମ୍ବା ସ୍ପେଲ୍ ଅଛି, ତେଣୁ ସବୁ ପ୍ରକାର ସେଫ୍ଟି ପାଇଁ କୁହାଯାଉଛି। ତା ସହିତ ଆମେ ଯୋଉ ମନସୁନର ଯୋଉ ଆସିବା ସମୟରେ ସମସ୍ତେ ଜାଣିଥିବେ ପ୍ରତିବର୍ଷ ହଉଛି ଯେ ଯୋଉ ଆମର ଯୋଉ ଲାଇଟନିଂ, ଯୋଉ ବିଜୁଳି, ସେଥିରେ ମତଲବ ଅଲଗା କିସମର ହୁଏ ଏଇ ଯୋଉ ଜୁନ ମାସରେ। ଏଥିରେ ଯେହେତୁ ଆମର ଚାଷୀ ଭାଇମାନେ ଓପେନ ଧାନ ବୁଣିବା ପାଇଁ ଯାଇଥାନ୍ତି, ତେଣୁ କଳାହାଣ୍ଡିଆ ମେଘ ହଠାତ୍ ହେଲେ ଯୋଉ ବିଜୁଳି ସିଏ ଡାଇରେକ୍ଟ ଗ୍ରାଉଣ୍ଡକୁ କରିଥାଏ ଷ୍ଟ୍ରାଇକ୍। ତା ଯୋଗୁଁ ଆପଣ ଜାଣିଥିବେ ୱେଷ୍ଟବେଙ୍ଗଲରେ ଅଲରେଡି ଆମର ଏମିତି ଘଟଣା ହେଇଛି, ଆଉ ବିହାରରେ ବି ଗତ ବର୍ଷ ହେଇଥିଲା।
ଆଜ୍ଞା।
ସେଥିପାଇଁ ଆମେ ଗୋଟେ କମନ ଆମର ପୂର୍ବ ଉପକୂଳ ପାଇଁ ଓଡ଼ିଶା ଆଉ ଆମର ପଶ୍ଚିମବଙ୍ଗ, ତା ସହିତ ଯୋଉ ରହିଲା ପୂର୍ବ ଉପକୂଳ ପାଖ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ବିହାର ଆଉ ପୂର୍ବ ଉତ୍ତରପ୍ରଦେଶ, ସେଥିପାଇଁ ଆମେ ଆଦେଶ ଜାରି କରିଛୁ ବା ଆଡଭାଇଜରୀ ଜାରି କରିଛୁ ଯେ ଯେହେତୁ ଇଏ ଯୋଉ ପ୍ରାକ୍ ମନସୁନ ବା ମନସୁନ ସମୟରେ ଯୋଉ ବାଦଲ ବନୁଛି ବା ବର୍ଷା ହଉଛି ବା ହଠାତ୍ ହେଭି ରେନଫଲ ହଉଛି, ହଠାତ୍ କଳାହାଣ୍ଡିଆ ମେଘ ହଉଛି, ସମସ୍ତେ କେୟାରଫୁଲ ରୁହନ୍ତୁ।
ଓକେ।
ଆଉ ଯୋଉମାନେ ବି ବାହାରୁଛନ୍ତି ସେମାନେ ଦିଗ ଦିଶା ଦେଖନ୍ତୁ। ତା ସହିତ ନିୟରେଷ୍ଟ ଯଦି କିଛି ଏନକ୍ଲୋଜର ଅଛି, ଘର ଅଛି କିମ୍ବା ମନ୍ଦିର ଅଛି, ଯୋଉଠି ଏନକ୍ଲୋଜର ଅଛି ତା ଏନକ୍ଲୋଜ ଭିତରେ ରୁହନ୍ତୁ, ଗଛ ଭିତରେ ନ ଠିଆ ହୁଅନ୍ତୁ।
ସୁରକ୍ଷିତ ସ୍ଥାନରେ ରୁହନ୍ତୁ।
ତେଣୁ ଏସବୁ ବହୁତ ଆମେ ଚାହୁଁଛୁ ସମସ୍ତଙ୍କୁ କନଭେ କରିବାକୁ।
ଓକେ, ଶ୍ରୀଯୁକ୍ତ ଜେନାମଣି, ନିଶ୍ଚୟ ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ରାଜେନ୍ଦ୍ର ଜେନାମଣି, ବରିଷ୍ଠ ବୈଜ୍ଞାନିକ ଆଇଏମଡିର। ଏବଂ ଯାହା ସାର୍ କହୁଥିଲେ ଶ୍ରୀଯୁକ୍ତ ଜେନାମଣି ଯେ ପ୍ରକୃତରେ ଯେହେତୁ ଏଥର ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତଳିଆ ଅଞ୍ଚଳରେ ପାଣି ଭରିଯିବା କଥା କୁହନ୍ତୁ କିମ୍ବା ଭୂସ୍ଖଳନ କଥା କୁହନ୍ତୁ, ସେଇଥିପାଇଁ ବାରମ୍ବାର ଆଲର୍ଟ କରାଯାଉଛି ଏବଂ ଏନେଇ ଏସ୍ଆରସି ସବୁ ଜିଲ୍ଲାପାଳଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରକୁ ଏସ୍ଆରସି ଚିଠି ମଧ୍ୟ ଲେଖିଛନ୍ତି। 10ରୁ 14 ପ୍ରବଳ ବର୍ଷା ହେବା ନେଇ ଆଇଏମଡି ଆକଳନ କରିଛି ଏବଂ ସେମିତି ବି 11 ତାରିଖରେ ମୌସୁମୀ ଛୁଇଁବାକୁ ଯାଉଥିଲା, ସେଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ କିଛି ଜାଗାରେ ଭୂସ୍ଖଳନ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତା ସହିତ ନଦୀରେ ବନ୍ୟା ଆସିବାର ବି ସମ୍ଭାବନା ରହିଛି। ତେବେ କିଛି ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ମଧ୍ୟ ରହିଛି, ଯାହା ଶ୍ରୀଯୁକ୍ତ ଜେନାମଣି କହୁଥିଲେ ଏବଂ ଏହା ମଧ୍ୟ କହୁଥିଲେ ଯେ ଏଥର କୋଉଠି ନା କୋଉଠି ଭଲ ବର୍ଷା ହେବ। ଆପଣ ଦେଖିପାରୁଛନ୍ତି ରେନଫଲ୍ ୱାର୍ଣ୍ଣିଂ ଡେ 2, ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଅର୍ଥାତ୍ 10 ତାରିଖ। ଆଜି ବି ଅନେକ ଜାଗାରେ ଆକାଶରେ କୋଉଠି ନା କୋଉଠି ବାଦଲ ଘେରିକି ରହିଛି, କଳା ବାଦଲ, ବର୍ଷା ହେବାର ସୂଚନା ସକାଳୁ ହିଁ କୋଉଠି ନା କୋଉଠି ଦେଇ ଦେଉଥିଲା ଆକାଶ। ଏବଂ ଯାହା ଆଇଏମଡି ଆକଳନ କରିଛି 10ରୁ 14 ପ୍ରବଳ ବର୍ଷିବ ଏବଂ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିବାର ଆଶଙ୍କା, ଭୂସ୍ଖଳନର ବି ସମ୍ଭାବନା। ମୌସୁମୀ ଆଗମନରେ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଗତ ରାତିରୁ ମୁମ୍ବାଇରେ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହି କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। ପାଣି ଜମି ରହିବାରୁ ଅନ୍ଧେରିର ସବୱେକୁ ବନ୍ଦ ରଖାଯାଇଛି। ସେହିପରି ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ଦେଖିବାକୁ ମିଳୁଛି। ମୁମ୍ବାଇର କିଙ୍ଗ ସର୍କଲରେ ପାଣି ଜମି ରହିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହା ସହିତ ସହରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଓଭରବ୍ରିଜ୍ ଗୁଡ଼ିକରେ ଯାନବାହନ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ଇଷ୍ଟର୍ଣ୍ଣ ଏକ୍ସପ୍ରେସ ହାଇୱେ ଚେମ୍ବୁର ରାସ୍ତାରେ ଗାଡ଼ି ଅଟକି ରହିଥିଲା। ପ୍ରବଳ ବର୍ଷା ଯୋଗୁଁ ପାଣି ଜମି ରହିବାରୁ ସିଅନ୍ ରେଲୱେ ଷ୍ଟେସନ ଏବଂ ଜିଟିବି ନଗର ମଧ୍ୟରେ ରେଲ ଟ୍ରାକ୍ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ସେହିପରି ଷ୍ଟେସନ ବାହାରେ ମଧ୍ୟ ପାଣି ଜମି ରହିବାରୁ ଲୋକେ ଅକଥନୀୟ ହଇରାଣ ହୋଇଥିଲେ। ତେବେ ଟ୍ରାକ୍ରେ ପାଣି ଜମି ରହିବାରୁ କୁର୍ଲା ଏବଂ ସିଏସ୍ଏମ୍ଟି ମଧ୍ୟରେ ଲୋକାଲ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା।
ଜୁନବାଟି ରେଲୱେ ଷ୍ଟେସନ ପାଖରେ ବର୍ଷା ଓ ପାଣି ଜମି ରହିବାରୁ ଲୋକାଲ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସିଏସ୍ଏମ୍ଟି ଏବଂ ବାସି ମଧ୍ୟରେ ସକାଳ 10ଟା 20ରୁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏହାଛଡ଼ା ଅନେକ ସ୍ଥାନରେ ରେଳଧାରଣା ବୁଡ଼ି ଯାଇଥିବାରୁ ଟ୍ରେନ୍ ଚଳାଚଳରେ ବାଧା ଉପୁଜିଛି। ଖୁବ୍ ଶୀଘ୍ର ହେବ କରୋନା ଟିକାର କୋଭାକ୍ସିନ୍ର ଫେଜ୍ 4 ଟ୍ରାଏଲ୍। ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ ପକ୍ଷରୁ ଆଜି ଏନେଇ ସୂଚନା ଦିଆଯାଇଛି। ତେବେ କରୋନା ମହାମାରୀ ବିରୋଧରେ କୋଭାକ୍ସିନ୍ କେତେ ଫଳପ୍ରଦ ସେ ନେଇ ତଥ୍ୟ ଏହାଦ୍ୱାରା ଜଣାପଡ଼ିବ। ବିଶେଷ ଭାବେ ବିଶ୍ୱରେ ଦେଖାଦେଇଥିବା ବିଭିନ୍ନ ଭାରିଆଣ୍ଟ ବିପକ୍ଷରେ କେତେ କାମ ଦେଉଛି ତାହା ବି ଏହି ଟ୍ରାଏଲ୍ ପରେ ଜଣାପଡ଼ିବ। ଏହି ଟ୍ରାଏଲ୍ରେ କେତେ ପରିମାଣର ଲୋକ ସାମିଲ ହେବେ ସେ ନେଇ ସବିଶେଷ ତଥ୍ୟ ମିଳିନଥିଲେ ବି ଅନୁମାନ କରାଯାଉଛି ବିଶ୍ୱର ବିଭିନ୍ନ ଭାରିଆଣ୍ଟ ଉପରେ ଏହାର ପରୀକ୍ଷଣ ହେବ। ସେପଟେ ଭାରତ ବାୟୋଟେକ୍ ପକ୍ଷରୁ ଚାଲିଥିବା ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ର ସମ୍ପୂର୍ଣ୍ଣ ରିପୋର୍ଟ ବି ପ୍ରକାଶ କରାଯିବ। ଏବେ ସୁଦ୍ଧା କୋଭାକ୍ସିନ୍ 78% ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କ କ୍ଷେତ୍ରରେ 100% ଫଳପ୍ରଦ ହେଉଥିବା କମ୍ପାନୀ ପକ୍ଷରୁ ଦାବି କରାଯାଇଛି।